ନମସ୍କାର, ସିଦ୍ଧାର୍ଥ ଭକ୍ତି ଚ୍ୟାନେଲର ଦାଢ଼୍ୟତା ଭକ୍ତିକୁ ସ୍ୱାଗତ। ଆପଣମାନେ ଶୁଣୁଛନ୍ତି ସିପୁଟି ସମ୍ବାଦ। ଦିଲ୍ଲୀର ପ୍ରସିଦ୍ଧ ବୁଣାକାର ଏତେ ଭଲ ବୁଣନ୍ତି ଯେ ଦିଲ୍ଲୀ ଅଧୀଶ୍ୱର ମୂଲ୍ୟବାନ ସୁନା ହୀରା ରତ୍ନ ଖଚିତ କପଡ଼ାକୁ ଦେଇଛନ୍ତି ମୁଚୁଳି ବା ମାଣ୍ଡି ତିଆରି କରିବା ପାଇଁ। ଆଉ ସିଏ ଆଖି ବୁଜି ବୁଜି ଧ୍ୟାନ କରୁଛନ୍ତି ଯେ ମହାପ୍ରଭୁ, ଇଏ ବସ୍ତ୍ରକୁ ତୁମେ ବ୍ୟବହାର କରନ୍ତ କି? ଯୋଗକୁ ସେଦିନ ମହାପ୍ରଭୁଙ୍କ ରଥଯାତ୍ରା। ସିପୁଟି ସିଇଁବା ପରେ ମହାପ୍ରଭୁଙ୍କୁ ଚିନ୍ତନ କରି ଆଖି ବୁଜି ଦେଇଛନ୍ତି ଆଉ ଦେଖୁଛନ୍ତି ମହାପ୍ରଭୁଙ୍କର ପହଣ୍ଡି ବିଜୟ ଚାଲିଛି, ମହାପ୍ରଭୁ ରଥ ଉପରକୁ ଆସୁଛନ୍ତି। ଆଉ କ'ଣ କ'ଣ ଘଟିଛି, ରାମଦାସ ଭକ୍ତ ତାଙ୍କ ଭକ୍ତି ସ୍ତବକରେ କ'ଣ ପ୍ରମାଣ କରିଛନ୍ତି, ଚାଲନ୍ତୁ ଶୁଣିନେବା।
ଚଉଦପୁର ଲୋକେ ଆସି ଶରଣ ମାଗୁଛନ୍ତି ବସି, କରି ବିଜୟ ଆଦି ମୂଳ ଧନ୍ୟ ସେ ଶ୍ଵେତ ପଦ୍ମଡୋଳ। ପାଟ ମୁଚୁଳିର ଉପର ବିଜୟ ଶଙ୍ଖ ଚକ୍ରଧର, ବିଜୟ ଶଙ୍ଖ ଚକ୍ରଧର, ବିଜୟ ଶଙ୍ଖ ଚକ୍ରଧର।
ମହାପ୍ରଭୁ ରଥ ଉପରେ ଥିବା ସମୟରେ ତାଙ୍କର ଚକା, ଅପସର, ବଇଠି ଏସବୁ ପ୍ରଭୁଙ୍କ ପାଖରେ ଲାଗେ। ତେଣୁ ମହାପ୍ରଭୁଙ୍କ ପାଖରେ ଯେଉଁ ପାଟର ମୁଚୁଳି ଲାଗିଥିଲା ବା ପାଟ ବସ୍ତ୍ରରେ ତିଆରି ହେଇଥିବା ଯେଉଁ ସୁନ୍ଦର ଚକା ତାହା ଲାଗିଥିଲା ମହାପ୍ରଭୁଙ୍କ ଶରୀରକୁ, ଅଙ୍ଗକୁ ଆରାମ ଦେବା ପାଇଁ, ତାକୁ ମଧ୍ୟ ଦେଖୁଛନ୍ତି ସିପୁଟି। ଜ୍ଞାନ ନେତ୍ରରେ ଦେଖୁଛନ୍ତି, ଦିବ୍ୟ ଚକ୍ଷୁରେ ଦେଖୁଛନ୍ତି ଯାହା ଯାହା ଘଟୁଛି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ରଥଯାତ୍ରା ସମୟରେ ପ୍ରତ୍ୟେକ ଘଟଣାକୁ ଦିଲ୍ଲୀରେ ଥାଇ ମଧ୍ୟ ଆଜି ସମସ୍ତ ଘଟଣା ସେ ତାଙ୍କ ଜ୍ଞାନ ନେତ୍ରରେ ଦେଖି ଚାଲିଛନ୍ତି। ଆଉ କ'ଣ ଘଟିଲା ଚାଲନ୍ତୁ ଶୁଣିବା।
ବେଢ଼ି ନ ପାରି ସଦା ବୃନ୍ଦ କେ କହୁ ତାହାଙ୍କ ଆନନ୍ଦ, ଶ୍ରୀଭୁଜ ଧରି ଦୋହଲାଇ ଚାଲନ୍ତି ଢୁଳାଇ ଢୁଳାଇ, ଏକ ମୁଚୁଳି କରି ଦରେ ଆରେକ ମୁଚୁଳି ଉପରେ, ବିଜେ କରନ୍ତେ ଭାବଗ୍ରାହୀ ଅତି କଠୋର ଘାତ ପାଇ, ଅତି କଠୋର ଘାତ ପାଇ, ଅତି କଠୋର ଘାତ ପାଇ।
ଗୋଟିଏ ମୁଚୁଳି ବା ଗୋଟିଏ ଚକା ଉପରେ ଆଉ ଗୋଟିଏ ଚକା, ସେ ଆଉ ଗୋଟିଏ ଚକା ଉପରେ ପ୍ରଭୁ ବସି ଯାଇଛନ୍ତି ବା ଆରୋହିତ ହେଇଛନ୍ତି। ସେହି ସମୟରେ ମୁଚୁଳିଟା କଠୋର ଆଘାତ ପାଇଛି। ଯେତେବେଳେ ଅଧିକ ଚାପ ପଡ଼ିଛି, ମୁଚୁଳି କ'ଣ ହେଇଛି ଦେଖୁଛନ୍ତି ଜ୍ଞାନ ନେତ୍ରରେ କିଏ ନା ସିପୁଟି। ଦିଲ୍ଲୀ ସହରରେ ଥାଇ ମଧ୍ୟ ସିଏ ଭଗବାନଙ୍କୁ ଦର୍ଶନ କରୁଛନ୍ତି। ରାମଦାସ କ'ଣ ଲେଖୁଛନ୍ତି ଚାଲନ୍ତୁ ଶୁଣିବା।
ପାଟ ମୁଚୁଳି ଗଲା ଫାଟି, ତାହା ଦେଖିଲେ ସେ ସିପୁଟି, ପାରୁ ସେ ଥିଲା ପ୍ରାୟ ହୋଇ, ମୁଚୁଳି ଦେଲା ସେ ବଢ଼ାଇ, ତହିଁ ବିଜୟେ ଜଗନ୍ନାଥ ସିପୁଟି ଯୋଡ଼ିଅଛି ହସ୍ତ, ସିପୁଟି ଯୋଡ଼ିଅଛି ହସ୍ତ, ସିପୁଟି ଯୋଡ଼ିଅଛି ହସ୍ତ।
ଗୋଟିଏ ମୁଚୁଳି ତା ଉପରେ ଆଉ ଗୋଟିଏ ମୁଚୁଳି ପ୍ରଭୁ ବିଜୟ କରୁ କରୁ ତାହା ଆଘାତ ପାଇକି ଫାଟିଗଲା ପାଟ ମୁଚୁଳି। ଏ ତ ସବୁ ଦୂରରେ ଥାଇ ଜ୍ଞାନ ନେତ୍ରରେ ଦେଖୁଛନ୍ତି ନା, ତାଙ୍କ ପାଖରେ ମୁଚୁଳିଟାଏ ରଖାଯାଇଛି, ଯେଉଁ ମୁଚୁଳିଟାକୁ ସିପୁଟି ସିଇଁଥିଲେ ଦିଲ୍ଲୀ ଅଧୀଶ୍ୱରଙ୍କ ପାଇଁ। ଆଉ ସିଇଁଲା ବେଳେ ଭାବୁଥିଲେ ଏ ମୁଚୁଳିଟି ମୋ ପ୍ରଭୁ ବ୍ୟବହାର କରନ୍ତି କି? ଏ ମନ ଭାବୁଥାଇ ଯାହା କାଳେ ପ୍ରାପତ ହୁଏ ତାହା, ମନ ଯାହା ଭାବେ ସମୟରେ ଭଗବାନ ତାହି ସେଇ ଆଶାକୁ ପୂରଣ କରନ୍ତି। ତେଣୁ ସିପୁଟି ତ ଭାବୁଥିଲେ ନା ଜଗନ୍ନାଥ କେମିତି ତାକୁ ବ୍ୟବହାର କରନ୍ତେ, ପ୍ରଭୁ ତାହା ଭାବ ଜାଣିଲେ ଆଉ ସେଇ ସୁଯୋଗ ମଧ୍ୟ ତିଆରି କରିଦେଲେ। ସିପୁଟି ଦେଖୁଛନ୍ତି ଗୋଟିଏ ମୁଚୁଳି ଫାଟିଗଲା, ସାଙ୍ଗେ ସାଙ୍ଗେ ତାଙ୍କ ପାଖରେ ଯେଉଁ ମୁଚୁଳିଟା ଥିଲା ତାକୁ ବଢ଼େଇ ଦେଲେ।
ଜ୍ଞାନ ନେତ୍ରରେ ସେମିତି ଦିଲ୍ଲୀରେ ଥାଇକିରି ଆଖି ବୁଜିକି ଶୋଇଛନ୍ତି, ଦେଖୁଛନ୍ତି ମହାପ୍ରଭୁଙ୍କର ଦିବ୍ୟ ରଥଯାତ୍ରା। ଭଗବାନ କ'ଣ କରିବେ? ଜ୍ଞାନ ନେତ୍ରରେ ସମର୍ପଣ କରିଥିବା ସିପୁଟିର ଏ ମୁଚୁଳିକୁ ଗ୍ରହଣ କରିବେ? ରାମଦାସ କ'ଣ କହୁଛନ୍ତି, ଚାଲନ୍ତୁ ଶୁଣିବା।
ତହିଁ ବିଜୟ ଜଗନ୍ନାଥ ସିପୁଟି ଯୋଡ଼ିଅଛି ହସ୍ତ, ଦେଖ ହୋ ସୁଭାଗ୍ୟ ତାହାର, ଶୁଣି ଆନନ୍ଦ ମନ ବୀର। ବୋଲଇ ଶୁଣ ଚୈତନ୍ୟ, ଧନ୍ୟ ସେ ଭକତ ଜୀବନ। ଏଥି ଉତାରେ ହେଲା କିସ, କହି ମୋ ମନ କର ତୋଷ, କହି ମୋ ମନ କର ତୋଷ, କହି ମୋ ମନ କର ତୋଷ।
ସିପୁଟି ବଢ଼େଇ ଦେଲେ ମୁଚୁଳିକୁ, ଠାକୁର ଗ୍ରହଣ କରିନେଲେ। ଚୈତନ୍ୟ ମନକୁ କହୁଛନ୍ତି, ହେ ମନ ଶୁଣ, ଭକ୍ତର କେତେ ଦିବ୍ୟ ଭାବ, ଯୋଉଠି ଥିଲେ ବି ଭଗବାନ ତା କଥା ଗ୍ରହଣ କରନ୍ତି। ଆଉ କ'ଣ ଶୁଣାଉଛନ୍ତି ଚୈତନ୍ୟ, ଚାଲନ୍ତୁ ଶୁଣିବା।
ଏଥି ଉତାରେ ଶୁଣ କଥା, ଯେଉଁ ହୋ ମନ ମହାରଥା, ମୁଚୁଳି ବଢ଼ାଇ ନ ଦେଲା, ସିପୁଟି ପ୍ରଭୁ ପାଶେ ଥିଲା। ସାଷ୍ଟାଙ୍ଗ ଦଣ୍ଡବତ କଲା, ଉଠି କପାଳେ କର ଦେଲା, ଉଠି କପାଳେ କର ଦେଲା, ଉଠି କପାଳେ କର ଦେଲା।
ସିପୁଟି ହାତ ଯୋଡ଼ିଦେଲେ, କପାଳରେ କର ଦେଇ, ଧନ୍ୟ ଧନ୍ୟ ତୁମେ ମହାପ୍ରଭୁ, ଧନ୍ୟ ଜଗନ୍ନାଥ, ଧନ୍ୟ ତୁମ ଲୀଳା। ତୁମେ ହିଁ ଭକ୍ତ ବାନ୍ଧବ, ତୁମେ ହିଁ ଦଇତାରୀ, ତୁମେ ହିଁ ଦୁଃଖୀଜନ ବନ୍ଧୁ, ତୁମେ ଆରତ ନାଶନ। ତୁମେ ଭକ୍ତର ସମସ୍ତ ନିବେଦନକୁ ରକ୍ଷା କର। ଯିଏ ତୁମକୁ ଯେଉଁଠି ଡାକେ ତୁମେ ତା ପାଖରେ ହିଁ ପହଞ୍ଚିଥାଅ। ତମର କୌଣସି ନିର୍ଦ୍ଦିଷ୍ଟ ସ୍ଥାନ ନଥାଏ। ଜଗତରେ ପ୍ରତ୍ୟେକ କୋଣରେ ଅଣୁଠାରୁ ସ୍ଥାଣୁ ପର୍ଯ୍ୟନ୍ତ ତୁମେ ହିଁ ତ ବ୍ୟାପ୍ତ। ସଚରାଚର ବ୍ରହ୍ମାଣ୍ଡ ତୁମରି ଇଚ୍ଛାରେ ହିଁ ପରିପାଳିତ। ରାମଦାସ ଭକ୍ତ କ'ଣ ଲେଖୁଛନ୍ତି, ଚାଲନ୍ତୁ ଶୁଣିବା।
ପଛକୁ କରନ୍ତେ ଗମନ, ତକ୍ଷଣେ ଗଲା ସେ ହୁପୁଣ। ତା ନିଜ ମନ ବୁଦ୍ଧି ହୋଇ ମନ୍ଦିରେ ବସି ଛଇ। ଏକ ମୁଚୁଳି ଅଛି ଧରି, ଆରଟି ନେବେ ଦେବ ହରି, ଆରଟି ନେବେ ଦେବ ହରି, ଆରଟି ନେବେ ଦେବ ହରି।
ପୁଣି ଜ୍ଞାନକୁ ପଳେଇ ଆସିଲା ସିପୁଟି। ଦେଖିଲା ତା ନିଜ ଘରେ ବସିଛି, ତା ପାଖରେ ଗୋଟିଏ ମୁଚୁଳି ଅଛି, ଆଉ ଗୋଟିଏ ମୁଚୁଳି ନାହିଁ। ସିପୁଟି କହିଲା, ହରି ନେଲେ ଆଉ ଗୋଟିଏ ମୁଚୁଳି। ମୁଁ ଯାହା ସମର୍ପଣ କଲି ହରିଙ୍କୁ, ସେଇ ହରି, ସେଇ ଜଗନ୍ନାଥ ଆଉ ଗୋଟିଏ ମୁଚୁଳିକୁ ନେଇଗଲେ। କୃତ୍ୟ କୃତ୍ୟ ହେଇଗଲି ମୁଁ, କେଡ଼େ ଭାଗ୍ୟ ମୋର। ଆଉ କ'ଣ ଲେଖୁଛନ୍ତି ରାମଦାସ, ଚାଲନ୍ତୁ ଶୁଣିନେବା।
କି କୃପା କଲେ ଦେବରାଜ, କି ଭାଗ୍ୟ ହେଲା ମୋର ଆଜ। ଏମନ୍ତେ ଭାବୁଅଛି ବସି, ଭୟ ଆନନ୍ଦ ମିଶାମିଶି। ଦଣ୍ଡିବ ପରା ଦିଲ୍ଲୀଶ୍ୱର, ମୋ ପ୍ରଭୁ ବଳେ ବଳିଆର, ମୋ ପ୍ରଭୁ ବଳେ ବଳିଆର, ମୋ ପ୍ରଭୁ ବଳେ ବଳିଆର।
ପୁଣି ଚିନ୍ତା କରୁଛନ୍ତି ଭୟ ଏବଂ ଆନନ୍ଦ, ତାଙ୍କ ଭିତରେ ଦୁଇଟା ଜିନିଷ ଅଛି। ଭୟ କରୁଛନ୍ତି ଏଇଥିପାଇଁ ଯେ ସେ ତ ମୋତେ ଦୁଇଟି ଦେଇଥିଲେ, ଯଦି ମୁଁ ତାଙ୍କୁ ଗୋଟିଏ ଫେରେଇବି ତାହେଲେ ମୋତେ ନିଶ୍ଚୟ ଦଣ୍ଡ ଦେବେ। ପୁଣି ଆନନ୍ଦ ଲାଗୁଛି, ଯାହା ହଉ ମୋ ପ୍ରଭୁ ତ ଅଛନ୍ତି ନା, ମୋ ପ୍ରଭୁ ଆକୁ ଗ୍ରହଣ କଲେ, ମୋର ମନ କଥା ବୁଝିଲେ। ମୁଁ ଚାହୁଁଥିଲି ଏ ଦ୍ରବ୍ୟ ମୋ ପ୍ରଭୁ ଗ୍ରହଣ କରନ୍ତୁ ବୋଲି, ମୋ ପ୍ରଭୁ ଗ୍ରହଣ କଲେ, ଏଇଟା ମଧ୍ୟ ମୋ ପାଇଁ ଆନନ୍ଦ। ଏ ଭୟ ଏବଂ ଆନନ୍ଦ ଭିତରେ ତାଙ୍କର ମାନସିକ ସ୍ଥିତି ରହିଛି। ତାପରେ ଚିନ୍ତା କରୁଛନ୍ତି ଦିଲ୍ଲୀଶ୍ୱର ମୋତେ ଦଣ୍ଡ ଦେବ, ସିଏ ଏତେ ବଳିଆର ହେଇଛି କାହା ପାଇଁ? ମୋ ପ୍ରଭୁଙ୍କ ପାଇଁ। ତେଣୁ ମୁଁ ଭୟ କାହିଁକି କରିବି? ଆଉ କ'ଣ ଘଟିଛି ଚାଲନ୍ତୁ ଶୁଣିବା।
ଏମନ୍ତେ ବିଚାରୁ ତା ମନେ, ବାଦଶାର ଛାଡ଼ି ଦ୍ୱାର ମାନ, ଦ୍ୱାରେ ଡାକିଲେ ରେ ସିପୁଟି, ବହନ ହୋଇ ଆସ ଉଠି। ଦିଲ୍ଲୀଶ୍ୱରଙ୍କ ଆଜ୍ଞା ଶୁଣି ମୁଚୁଳି ଦୁଇ ଗୋଟି ଆଣ, ମୁଚୁଳି ଦୁଇ ଗୋଟି ଆଣ, ମୁଚୁଳି ଦୁଇ ଗୋଟି ଆଣ।
ଏଇ କଥା ଭାବିବା ସମୟରେ ଦାଣ୍ଡ ଦୁଆରେ ଡାକ ଶୁଭିଲା, ଏ ସିପୁଟି, ଦିଲ୍ଲୀଶ୍ୱର ଯେଉଁ ସିଇଁବା ପାଇଁ ଦିଟା ମୁଚୁଳି ଦେଇଥିଲେ ସେ ଦିଟାକୁ ନେଇ ଆସ। ତାଙ୍କର ରକ୍ଷୀମାନେ, ତାଙ୍କର ଚାରମାନେ ଆସିକି ପହଞ୍ଚିଗଲେ। ଡାକିଲେ, ଆମ ଜିନିଷ ଆମକୁ ଦେଇଦେ। ଦିଲ୍ଲୀଶ୍ୱର ଯେଉଁ ଦିଟା ସିଲେଇ କରିବା ପାଇଁ ଦେଇଥିଲେ ସେ ଦିଟା ଦେଇଦେ। ତାପରେ କ'ଣ ଘଟିବ? ଇଏ କ'ଣ ଦେଇପାରିବେ କି? ରାମଦାସ କ'ଣ ଲେଖୁଛନ୍ତି ଚାଲନ୍ତୁ ଶୁଣିବା।
ତା ଶୁଣି ଅତି ବେଗେ ଉଠି ଧରିଣ ସେ ମୁଚୁଳି ଗୋଟି, ବାଦଶାର ଆଗେ ନେଇ ଦେଲା, ଅନେକ ସଲାମ ସେ କଲା। ବାଦଶା ବୋଇଲେ ଅନାଇ, ଆଉ ମୁଚୁଳି ଗୋଟେ କାହିଁ, ଆଉ ମୁଚୁଳି ଗୋଟେ କାହିଁ, ଆଉ ମୁଚୁଳି ଗୋଟେ କାହିଁ।
ଚାରମାନେ ଏଇ କଥା କହିଦେଇ ଚାଲିଗଲେ ଯେ ଯାହା ସିଇବା ପାଇଁ ବାଦଶାହ ଦେଇଥିଲେ ତାଙ୍କୁ ନେଇ ପଇଠ କର। ଚାରମାନେ ଚାଲିଗଲେ। ସିପୁଟି ସିଇଥିବା ଗୋଟିଏ ମୁଚୁଳିକୁ ଧରି ବାଦଶାହଙ୍କ ଦରବାରରେ ପହଞ୍ଚିଲା। ତାଙ୍କୁ ନମସ୍କାର କଲା। ବାଦଶାହ ଆଶ୍ଚର୍ଯ୍ୟ ହେଇଗଲେ, ଆରେ ଗୋଟିଏ ମୁଚୁଳି କ'ଣ? ତୋତେ ପରା ମୁଁ ଦିଟା ଦେଇଥିଲି, ଆଉ ଗୋଟେ କ'ଣ କଲୁ? ଆଉ କ'ଣ ସିଇନୁ କି? ବା ଆଉ କ'ଣ ସିଲେଇ କରିନୁ, ଏଇ ଗୋଟିଏ ସିଲେଇ କରିଛୁ? କି ଉତ୍ତର ସେ ଦବ? ସିଏ ସିନା ଜାଣିଛି ଆଉ ଗୋଟିଏ ମୁଚୁଳି ମୋ ଜଗନ୍ନାଥ ନେଇଛନ୍ତି। ହେଲେ କିଏ ଏ କଥାକୁ ବିଶ୍ୱାସ କରିବ ଯେ ଦିଲ୍ଲୀରୁ ସାଙ୍ଗେ ସାଙ୍ଗେ ମୁହୂର୍ତ୍ତକ ଭିତରେ ଶ୍ରୀକ୍ଷେତ୍ରକୁ ଆଉ ଗୋଟେ ମୁଚୁଳି ପଳେଇ ଆସିବ? ଏ କଥାକୁ ଅନ୍ୟମାନେ କେମିତି ଜାଣିବେ, କେମିତି ବିଶ୍ୱାସ କରିବେ? ରାମଦାସ କ'ଣ କହୁଛନ୍ତି ଚାଲନ୍ତୁ ଶୁଣିବା।
ସିପୁଟି ଶୁଣି ପାଦେ ପଡ଼ି ଉଠି ମସ୍ତକେ କର ଯୋଡ଼ି, ବୋଇଲେ କହୁଛି ମୁଁ ସତ, ଗୋଟିଏ ନେଲେ ଜଗନ୍ନାଥ, ଗୋଟିଏ ଦେଲି ତ ଛାମୁର, ତୋ ଇଚ୍ଛା ଯାହା ତାହା କର, ତୋ ଇଚ୍ଛା ଯାହା ତାହା କର, ତୋ ଇଚ୍ଛା ଯାହା ତାହା କର।
ଭୟରେ କମ୍ପି ଉଠିଲା ଦେହ। ଗୋଟିଏ ଅଛି ଆଉ ଗୋଟିଏ ନାହିଁ, ପୁଣି ମୂଲ୍ୟବାନ ଧାତୁରେ ତିଆରି ଏ ଯେଉଁ ସୁନ୍ଦର କପଡ଼ା। ଦେହ କମ୍ପିବାରୁ ପାଦ ତଳେ ପଡ଼ିଗଲେ। କହିଲେ ଦେଖନ୍ତୁ, ଏଇ ଗୋଟିଏ ନିଅନ୍ତୁ, ଆଉ ଗୋଟିଏ ନେଲେ ଜଗନ୍ନାଥ। ଗୋଟିଏ ଜଗନ୍ନାଥ ନେଲେ, ଆଉ ଗୋଟିଏ ଆପଣ ନିଅନ୍ତୁ, ମୋ ପାଖରେ ତ ଆଉ ନାହିଁ, ଜଗନ୍ନାଥ ନେଇଛନ୍ତି। ଏବେ ଯାହା ଇଚ୍ଛା ତାହା କର। ଗୋଟିଏ ଦେଲୁ ତୋ ଛାମୁର, ଯା ଇଚ୍ଛା ତାହା କର। ଗୋଟିଏ ତୁମ ଛାମୁରେ ମୁଁ ଦେଲି, ତମର ମନ ଇଚ୍ଛା ଯାହା ତୁମେ କର, କିନ୍ତୁ ଆଉ ଗୋଟେ ମୋ ପାଖରେ ନାହିଁ, ଜଗନ୍ନାଥ ନେଇଯାଇଛନ୍ତି। ଇଏ ଆହୁରି ବଡ଼ ଆଶ୍ଚର୍ଯ୍ୟର କଥା, ଜଗନ୍ନାଥ କେମିତି ନେଲେ? ଏତେ ରାସ୍ତା ହେଲାଣି, ବର୍ତ୍ତମାନର ଗାଡ଼ି ଘୋଡ଼ା ଯାହା ସୁବିଧା ଅଛି ସେତେବେଳେ ତ ନଥିଲା ନା। ଏତେ ସୁବିଧା କ'ଣ ସେତେବେଳେ ଥିଲା କି? ଗୋଟିଏ ଦିନରେ ତୁ ଜଗନ୍ନାଥଙ୍କୁ ଦେଇଦେଲୁ, ବାহ! କିଏ ଏ କଥାକୁ ବିଶ୍ୱାସ କରିବ କହିଲେ? ଆଉ କ'ଣ ଘଟିଲା, ରାମଦାସ କ'ଣ ଲେଖିଲେ ଚାଲନ୍ତୁ ଶୁଣିବା।
ଶୁଣି ବାଦଶା ଅଳ୍ପ ହସି, କ୍ରୋଧ ହରଷ ମିଶାମିଶି, ବୋଇଲେ କି କହୁ ରେ ବାଇ, କହ ତ ଜଗନ୍ନାଥ କାହିଁ, କେବଣ ଦେଶେ ତାର ଘର, କହ ସେ କେତେ ବଳିଆର, କହ ସେ କେତେ ବଳିଆର, କହ କେତେ ବଳିଆର।
ଜଗନ୍ନାଥ? ଆରେ ସେ କିଏ? ହାତ ଯୋଡ଼ି କହିଲା ସିପୁଟି, ସିଏ ମୋ ପ୍ରଭୁ, ସିଏ ମୋର ଭଗବାନ, ସିଏ ମୋର ଇଷ୍ଟ। ତାଙ୍କ ପାଖରେ, ତାଙ୍କ ପାଦ ତଳେ ମୋର ଅନନ୍ୟ ଭକ୍ତି। କ୍ରୋଧ ଏବଂ ପରିହାସ ଦିଟାକୁ ମିଶେଇ ବାଦଶାହ କହୁଛନ୍ତି, ଜଗନ୍ନାଥ କିଏ ସିଏ, କେତେ ବଳିଆର ସିଏ, କେତେ ବଳ ତାର ଅଛି ଟିକେ କହନି। ସିଏ ତୋ ପାଖରୁ ମୁଚୁଳି ନେଇଗଲା। ଆଉ କ'ଣ କହୁଛନ୍ତି ରାମଦାସ, ଚାଲନ୍ତୁ ଶୁଣିବା।
କି କରିପାରେ ତାର ହସ୍ତେ, ମୁଚୁଳି ନେଲା ସେ କେମନ୍ତେ। କ୍ଷେତ୍ରକୁ ଏ ଦିଲ୍ଲୀ ସହର 200 ଯୋଜନ ଅନ୍ତର। ଏହା କହୁଛି ମୋର ପାସ, କି ତୋ ଜୀବନେ ନାହିଁ ଆସ, କି ତୋ ଜୀବନେ ନାହିଁ ଆସ, କି ତୋ ଜୀବନେ ନାହିଁ ଆସ।
ଆରେ ତୋ ଜୀବନକୁ କ'ଣ ଭୟ ନାହିଁ? ମୋ ଦରବାରରେ ମିଛ କହୁଛୁ? ସେ ଜଗନ୍ନାଥ ହାତରେ ନେଇଗଲା ତୋଠାରୁ ମୁଚୁଳି, ତା ହାତ ଆଉ କ'ଣ କ'ଣ କରିପାରେ? 200 ଯୋଜନରୁ ଗୋଟିଏ ଦିନରେ ସେ ମୁଚୁଳି ନେଇ ଚାଲିଗଲା। କ'ଣ ତୁ କହୁଛୁ? ତୋ ଜୀବନ ପ୍ରତି ଆଶା ନାହିଁ? ତାଗିଦ କରୁଛନ୍ତି ବାଦଶାହ। ଆଉ କ'ଣ ତାଗିଦ କରୁଛନ୍ତି ଚାଲନ୍ତୁ ଶୁଣିବା।
ଆଜର ମଧ୍ୟରେ କେମନ୍ତ ନେଲେ ସେ ଦେଲୁ କେଉଁ ମତ। ଏମନ୍ତ ଶୁଣି ସେ ସିପୁଟି ଭଜେ ଗୋବିନ୍ଦ ନାମ ଗୋଟି। ମୋର ମରଣେ ଡର ନାହିଁ, ବୋଇଲା ଶୁଣ ଚିତ୍ତ ଦେଇ, ବୋଇଲା ଶୁଣ ଚିତ୍ତ ଦେଇ, ବୋଇଲା ଶୁଣ ଚିତ୍ତ ଦେଇ।
ଆଚ୍ଛା ତୁ କହ, ଠିକ ଅଛି, ଜଗନ୍ନାଥ ନେଲେ, କିନ୍ତୁ ଦିଲ୍ଲୀରୁ ଶ୍ରୀକ୍ଷେତ୍ର ହେଉଛି 200 ଯୋଜନ, ଗୋଟିଏ ଦିନରେ ସେ କେମିତି ନେଲେ ତୁ ଟିକେ ମୋତେ କହିଲୁ? ସିପୁଟି ହାତ ଯୋଡ଼ି ନିବେଦନ କରୁଛି, ବାଦଶାହ ଆପଣ ଶୁଣନ୍ତୁ, ମୁଁ ମିଛ କହୁନି, ମୁଁ ଲୋଭରେ କହୁନି। ମୋ ପ୍ରଭୁ ଜଗନ୍ନାଥ ଏତେ ବଳିଆର, ତାଙ୍କ ପାଇଁ ଅସମ୍ଭବ କିଛି ନାହିଁ। ଗୋଟିଏ ମୁହୂର୍ତ୍ତରେ ମୁଚୁଳି ନେବା କ'ଣ, ଅନେକ କିଛି ସେ କରିପାରନ୍ତି। ତାଙ୍କ ମହିମା ଆପଣ ଜାଣିନାହାନ୍ତି ତ, ସେଥିପାଇଁ ଆପଣ ବିଶ୍ୱାସ କରୁନାହାନ୍ତି। ଆଉ କ'ଣ କହୁଛନ୍ତି?
ତୁମ୍ଭେ ଯା ପଚାରିଲ ମତେ, କହଇ ଶୁଣ ସୁଧ ଚିତେ। ସେ ଯେଉଁ ଦାରୁ ବ୍ରହ୍ମ ହରି, ଜଗତ ଯାକ ଛନ୍ତି ପୁରୀ। ଦଇବେ ଜଗତ ଈଶ୍ୱର, ନୀଳାଦ୍ରି ନବରେ ତା ଘର, ନୀଳାଦ୍ରି ନବରେ ତା ଘର, ନୀଳାଦ୍ରି ନବରେ ତା ଘର।
ସିଏ ଯେଉଁ ନୀଳାଦ୍ରିଶ ଜଗନ୍ନାଥ, ତାଙ୍କ ଘର ହେଉଛି ନୀଳାଦ୍ରି ନବର ବା ନୀଳାଦ୍ରି ନଗର ବା ନୀଳାଚଳ। ନୀଳାଚଳ ହେଉଛି ତାଙ୍କର ଘର। ଚରାଚର ଜଗତରେ ସିଏ ବ୍ୟାପ୍ତ। ଏମିତି କୌଣସି ସ୍ଥାନ ନାହିଁ ଯେଉଁ ସ୍ଥାନରେ ମହାପ୍ରଭୁ ଜଗନ୍ନାଥ ନାହାନ୍ତି। ତାହେଲେ ତାଙ୍କ ପାଇଁ ଇଏ କୋଉ ବଡ଼ କଥା କି? ସେ କ'ଣ ଏତକ କରିପାରିବେନି? ନିଶ୍ଚିତ ଭାବରେ କରିବେ। ଆଉ କ'ଣ କହୁଛନ୍ତି ସିପୁଟି ରାମଦାସଙ୍କ କଣ୍ଠରେ, ଚାଲନ୍ତୁ ଶୁଣିନେବା।
ଜଗତ ପାଳିବା ନିମନ୍ତେ କମ୍ବୁର ଥାଙ୍ଗ ଧରି ହତେ, ଯେ ଯାହା ବିଚାରିଲେ ଜାଣେ, ଯହିଁ ଡାକିବ ତହିଁ ଶୁଣେ। ଅନେକ ଯୋଜନାର ପ୍ରାଣୀ, ଯେତେକ ଦ୍ରବ୍ୟ ଦେଲେ ଆଣି, ଯେତେକ ଦ୍ରବ୍ୟ ଦେଲେ ଆଣି, ଯେତେକ ଦ୍ରବ୍ୟ ଦେଲେ ଆଣି।
ଆଉ ନୀଳାଦ୍ରି କନ୍ଦରରେ ମହାପ୍ରଭୁ ଜଗନ୍ନାଥ କମ୍ବୁ କହିଲେ ଶଙ୍ଖ, ରଥାଙ୍ଗ ପାଣି, ରଥର ଅଙ୍ଗ କହିଲେ ଚକ୍ର, ରଥାଙ୍ଗ ପାଣି, ଶଙ୍ଖ, ଚକ୍ର, ଗଦା, ପଦ୍ମ ଧାରଣ କରି ଭକ୍ତମାନଙ୍କୁ ତାରିବା ପାଇଁ ହିଁ ବସିଛନ୍ତି। ଲକ୍ଷେ ଯୋଜନ, ଏ ତ ମାତ୍ର 200 ଯୋଜନ, କିନ୍ତୁ ଲକ୍ଷେ ଯୋଜନରେ ଭକ୍ତ ଡାକିଲେ ମଧ୍ୟ ସେ ତା ପାଖକୁ ଆସନ୍ତି। ଆଉ ଲକ୍ଷେ ଯୋଜନରେ ଭକ୍ତ ତାଙ୍କୁ ଯାହା ସମର୍ପଣ କରେ, ସିଏ ମଧ୍ୟ ତାହା ଗ୍ରହଣ କରନ୍ତି। ଭକ୍ତମାନଙ୍କୁ ତାରିବା ପାଇଁ ପରା ସିଏ ଜଗତର ତ୍ରାଣକର୍ତ୍ତା। ଦୁଃଖୀଜନ ବନ୍ଧୁ, ସେ ହିଁ ମୋ ପାଖରୁ ନେଇଛନ୍ତି ଆଉ ଗୋଟିଏ ମାଣ୍ଡି ବା ଆଉ ଗୋଟିଏ ମୁଚୁଳା। ଆଉ କ'ଣ କହୁଛନ୍ତି, ଚାଲନ୍ତୁ ଶୁଣିନେବା।
ଭୋଗ କରନ୍ତି ଚକ୍ରପାଣି କେବଳ ଭକ୍ତ ମନ ଜାଣି, ଅଭକ୍ତ ଲୋକଙ୍କୁ ସେ ଦୂର, ଏକଥା ମିଥ୍ୟା ନ ବିଚାର। ଶୁଣିବା ଦଶା କ୍ରୋଧ ଭର, ବୋଇଲେ ଶୁଣରେ ପାମର, ବୋଇଲେ ଶୁଣରେ ପାମର, ବୋଇଲେ ଶୁଣରେ ପାମର।
କିନ୍ତୁ ବାଦଶାହ ଶୁଣନ୍ତୁ ଆଉ ଗୋଟିଏ କଥା। ଏ କଥା ଆପଣଙ୍କର ବିଶ୍ୱାସ ନ ହେଉଛି କାହିଁକି କହିଲେ? ଅଭକ୍ତ ବୋଲି ଆପଣ ଦୃଢ଼ତାର ସହିତ କହୁଛନ୍ତି ସିପୁଟି ଯେ ଭକ୍ତଜନ ଜାଣନ୍ତି, ଭକ୍ତ ଯିଏ ପ୍ରଭୁ ତା ପାଖରେ, ଆଉ ଯେଉଁମାନେ ଅଭକ୍ତ ସେମାନେ ପ୍ରଭୁଙ୍କ ପାଖରୁ ଅନେକ ଦୂରରେ। ତେଣୁ ଭକ୍ତି ଭାବ ଜାଗ୍ରତ ନହେଲେ, ବିଶ୍ୱାସ ନ ଆସିଲେ, ସତ୍ ଚିନ୍ତନ ନ ଆସିଲେ ଆପଣ ପ୍ରଭୁଙ୍କୁ ବୁଝିପାରିବେ ନାହିଁ। ତାଙ୍କୁ ଦୂର, ଭାବକୁ ନିକଟ ହରି ଅଭାବକୁ ଦୂର। ସିଏ ହେଉଛନ୍ତି ଭାବକୁ ନିକଟ ଆଉ ଅଭାବକୁ ଦୂର। ଭାବରେ ଯିଏ ଡାକେ ଭଗବାନ ତା ପାଖକୁ ଧାଇଁ ଆସନ୍ତି। ଆଉ ଯେଉଁଥିପାଇଁ ଆପଣଙ୍କୁ ଲାଗୁଛି ସିଏ ଅତ୍ୟନ୍ତ ଦୂର ବୋଲି, ଆପଣ ବିଶ୍ୱାସ କରନ୍ତୁ, ଏହା କଥା ମିଛ ନୁହେଁ। ସିଏ ଯତ୍ର ତତ୍ର ସର୍ବତ୍ର ବିଦ୍ୟମାନ। ଆଉ କ'ଣ କହୁଛନ୍ତି ସିପୁଟି, ଚାଲନ୍ତୁ ଶୁଣିନେବା।
ଶୁଣିବା ଦଶା କ୍ରୋଧ ଭର, ବୋଲଇ ଶୁଣରେ ପାମର, ଆମ୍ଭର ସିନା ଭାବ ନାହିଁ, ଭାବରେ ପୁରିଅଛୁ ତୁହି। ଏବେ ତୁ ମରଣ ମୁଖରୁ ସୁମର ତୋତେ ରକ୍ଷା କରୁ।
ଠିକ୍ ଅଛି, ଆଚ୍ଛା ତୁ କହୁଛୁ ମୋର ଭାବ ନାହିଁ ବୋଲି ମୁଁ ଜାଣିପାରୁନି, ତୋର ତ ଭାବ ଅଛି ନା। ଏବେ ତୁ ତୋ ଭାବରେ ଡାକ, ତୁ ମୋ କ୍ରୋଧରୁ କେମିତି ରକ୍ଷା ପାଇବୁ, ତୋ ଜୀବନକୁ ରଖିବୁ, ଦେଖିବା ତୋତେ ଜଗନ୍ନାଥ କେମିତି ଆଜି ବଞ୍ଚେଇବେ। ଏଇ କଥା କହିଦେଇଛନ୍ତି ବାଦଶାହ। ସିପୁଟିଙ୍କୁ କି ଦଣ୍ଡ ଦେବେ? ସିପୁଟି ବଞ୍ଚିବେ ନା ଜଗନ୍ନାଥ ତାଙ୍କୁ ବଞ୍ଚେଇବେ ନା ସିପୁଟି ମରିଯିବେ, ତାହା ତ ଜାଣିବେ କିନ୍ତୁ ପରବର୍ତ୍ତୀ ଅଧ୍ୟାୟରେ। ବର୍ତ୍ତମାନ ସମୟ ସରିଯାଇଛି, ଏ ଅଧ୍ୟାୟକୁ ଆମେ ଏଇଠି ରଖୁଛୁ। ନମସ୍କାର।